ଆଉ ମାତ୍ର ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ଏବେଠାରୁ ବଜାରରେ ଜମିଲାଣି ରାକ୍ଷୀ ବ୍ୟବସାୟ। ଦିନକୁ ଦିନ ନୂଆ ନୂଆ ଭେରାଇଟିର ରାକ୍ଷୀ ବଜାରକୁ ଆସୁଥିବା ବେଳେ ଭୁବନେଶ୍ୱର ପୋଖରୀପୁଟରେ ମିଳୁଛି ଇକୋ ଫ୍ରେଣ୍ଡଲି ରାକ୍ଷୀ। ଧଳା ଧାନ, କଳା ଧାନ, ବଜରା, ସୂର୍ଯ୍ୟମୁଖୀ ମଞ୍ଜି ଏବଂ କଖାରୁ ମଞ୍ଜିରେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଅନୁସୂୟା ସାହୁ, ଯାହା ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରୁଛି। କମ୍ ଖର୍ଚ୍ଚ ବ୍ୟୟରେ ପରିବେଶକୁ ସୁହାଇଲା ଭଳି ରାକ୍ଷୀ ପ୍ରସ୍ତୁତ କରି ଲାଭବାନ ହେଉଛନ୍ତି ଅନୁସୂୟା। ତୁଳା, କାଠି, କାଗଜ, ନଡ଼ା ସହିତ ଧାନକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଲୋକଙ୍କର ଚାହିଦା ମୁତାବକ ପୋଖରୀପୁଟ, ପଟିଆ, ଶୈଳଶ୍ରୀ ବିହାର ଏବଂ ଜଟଣୀ ସମେତ ଅନେକ ସ୍ଥାନରେ ଏହି ରାକ୍ଷୀ ବିକ୍ରି କରାଯାଉଛି।
ସ୍ୱଦେଶୀ ଓ ପରିବେଶକୁ ସୁହାଇଲା ଭଳି ସାମଗ୍ରୀ ହିଁ ଆମେ ଏଠି ବ୍ୟବହାର କରିଛୁ। ସେଇଟା ହିଁ ପ୍ରଥମ ଆମର ଏଇ ରାକ୍ଷୀର ମୁଖ୍ୟ ଉଦ୍ଦେଶ୍ୟ ଏଠି। ତାପରେ ଦ୍ୱିତୀୟରେ ଆମେ ଯେଉଁ ବିହନ ବି ଯୋଡ଼ିଛୁ, କିଛି ସନଫ୍ଲାୱାର ମଞ୍ଜି ବି ରଖିଛୁ। ତାହାର ବି ମୁଖ୍ୟ କାରଣ ହେଲା ଯେ ମାଟି ଓ ମଣିଷର ଯେଉଁ ସମ୍ପର୍କ, ଯେଉଁ ସବୁଜିମା ଗଢ଼ିବାର ଯେଉଁ ସମ୍ପର୍କ ରହିଛି, ତାକୁ ବି ଆମେ ଏଥିରେ ଚେଷ୍ଟା କରିଛୁ ଦେବା ପାଇଁ ଯେ ଲୋକ ଏଇଟା ଆପଣାନ୍ତୁ। ବର୍ତ୍ତମାନ ପରିବେଶ ଯେଉଁ ଭଳିଆ ବିଗିଡ଼ି ଗଲାଣି, ତାକୁ ଆମେ କେମିତି ପୁଣି ପୁନଃ ଫେରେଇ ଆଣିବା, ସେ ଲକ୍ଷ୍ୟ ନେଇକି ଆମେ ଏଇଟା ଇକୋ ଫ୍ରେଣ୍ଡଲି ରାକ୍ଷୀ ପ୍ରସ୍ତୁତ କରିଛୁ।
ଯେଉଁ ଜିନିଷକୁ ଫୋପାଡ଼ି ଦେଉଛେ, ସେଇ ଜିନିଷକୁ ୟୁଜ୍ କରିକି ପରିବେଶ ଅନୁକୂଳ, ଯେମିତି ଆମ ପରିବେଶକୁ ସୁରକ୍ଷା କରିପାରିବା। ପ୍ଲାଷ୍ଟିକ୍ ରାକ୍ଷୀ ଆମେ ଫୋପାଡ଼ି ଦେଲେ ସେଇଟା ତ ପରିବେଶକୁ ସୁରକ୍ଷା କରୁନି ନା, ଆହୁରି ପରିବେଶଟାକୁ ଖରାପ କରିଦେଉଛି, ଯେଉଁଟାକି ସେଇଟା ମାଟିରେ ବି ମିଶି ପାରୁନି। କିନ୍ତୁ ଆମେ ଯେଉଁ ବିହନ ରାକ୍ଷୀ ହେଲା, ସେଇଟା ଫୋପାଡ଼ି ଦେଲେ ସେଇଟା ଗଛଟା ବି ଉଠିଯାଉଛି। ହଁ, ଯାହାଫଳରେ ସୂତାଟା ସେଇଟା ଫୋପାଡ଼ି ଦେଲେ ସେଇଟା ମାଟିରେ ବି ମେଲ୍ଟ ହେଇଗଲା, ସେଇଟା ପରିବେଶ ପାଇଁ କୌଣସି କ୍ଷତି ବି ନୁହେଁ, କାରଣ ସେଥିରେ ଆମର କେମିକାଲ୍ସ କିଛି ରହିଲାନି। ତେଣୁ ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ସ୍ୱଦେଶୀ ରାକ୍ଷୀ ଆଉ ପରିବେଶ ଅନୁକୂଳ ରାକ୍ଷୀ ୟୁଜ୍ କରନ୍ତୁ।